ମୋ ନାଁ ଅନନ୍ତ କିଶୋର ସାହୁ, ମୁଁ ଏଇ ଅଞ୍ଚଳର ଲୋକ। ଓଡ଼ିଶାରେ ଯେତେ ମେଲଣ ପର୍ବ ଅଛି, ଇଏ ହେଉଛି ସ୍ୱତନ୍ତ୍ର ନିଆରା। ଏଇ କାରଣରୁ ନିଆରା ନା ଏଠି ଭକ୍ତ ଆଉ ଭଗବାନଙ୍କର ମିଳନ। ଆପଣ ଦେଖିବେ ସବୁ ଜାଗାରେ ବିଦାକି ଦିଆଅଛି। ଆପଣ ବିମାନକୁ ନିମନ୍ତ୍ରଣ କରିବେ, ସେମାନେ ଆପଣଙ୍କ ଠାରୁ ବିଦାକି ନେବେ। କିନ୍ତୁ ଏଠି ନିମନ୍ତ୍ରଣ କରାଯାଏ ଯେ ଏଇ ବର୍ଷ, ଏଇ ଯେଉଁ ଚଳନ୍ତି 2024 ମସିହାରେ 25 ମସିହା ପର୍ଯ୍ୟନ୍ତ ରଙ୍ଗ, ହୋଲି ରଙ୍ଗ ଆଉ ଅଭିର ଆଉ ଫୁଲ ଦେଇ ନିମନ୍ତ୍ରଣ କରାଯାଏ 25 ମସିହା ପାଇଁ। ଇଏ ହେଉଛି ଗୋଟେ ପଟେ। ଆଉ ଗୋଟେ ଏହାର ବିଶେଷତ୍ୱ ହେଉଛି ଏଇ ମେଲଣ ପଡ଼ିଆ ତିନି କୋଣିଆ। ଆପଣ ଦେଖନ୍ତୁ, ହରିଙ୍କର ସନ୍ତକ, କୃଷ୍ଣଙ୍କର ସନ୍ତକ ହେଉଚିନି ଗରୁଡ଼, ହରଙ୍କର ସନ୍ତକ ହେଉଚିନି ମହାଦେବ, ତାଙ୍କର ବାହନ ହେଉଚିନି ମହାଦେବ। ଆପଣ ଯେଉଁ ତିନି କୋଣ ବାଟ ଦେଇକରି ଠାକୁର ଆସନ୍ତି ଦେଖିବେ, ତିନି ଦୁଇ ଗୋଟିଏ ପଟରେ ଧରନ୍ତୁ ପୂର୍ବ ପଟ ଆସନ୍ତୁ ବା ଦକ୍ଷିଣ ପଟ ଆସନ୍ତୁ ବା ଉତ୍ତର ପଟ ଆସନ୍ତୁ, ଏ ଯେଉଁ ଖମ୍ବ ଅଛି ତା ଦେହରେ ଦୁଇ ପଟେ ଖମ୍ବ ଦେଇକରି ବିମାନ ମାନେ ଏଣ୍ଟ୍ରି କରନ୍ତି ତା ଭିତରକୁ, ମନ୍ଦିର ଭିତରକୁ। ଆଉ ଏଇ ଯେଉଁ କ୍ଷେତ୍ର ତିନି କୋଣ ଭିତରେ ଅବଶିଷ୍ଟ। ଗୋଟେ କଥା ଅଛି ଯାହା ଆମେ ଜନଶ୍ରୁତିରେ ଶୁଣିଛୁ, ସମୁଦି ହୋ ଶୂନ୍ୟ ବେଦୀ ତିନି କୋଣିଆ, ଦୁଇ କରେ ଦୁଇ ସମୁଦି ବସନ୍ତି, ମଝିରେ ବସେ କାଳୀ କନ୍ୟା। ଆପଣ ଗୋଟେ ଦେଖିବେ ମା କ୍ଷେତ୍ରକାଳୀ ବାସନ୍ତିକ ମନ୍ଦିର ଅଛି, ଏକରେ ଉଦ୍ଧବଜୀ, ସେପଟେ ବିଦୁରଜୀ। ଇଏ ହେଉଛି ମେଲଣର ବିଶେଷତ୍ୱ। ଆଉ ଏ ନିଆରା ପରମ୍ପରା, ଏଠି ଭାଇଚାରାର ସମ୍ପର୍କ ବହୁତ କେଉଁ କେଉଁ କାଳ ଆବହମାନ କାଳରୁ ଇଏ ଅନୁଷ୍ଠିତ। ଆପଣ ଦେଖିବେ ବିଦୁର ମନ୍ଦିର ପଛପଟେ ଗୋଟେ ଅଙ୍କ ଲେଖାଯାଇଛି, ବିଦୁରଙ୍କ ଓଡ଼ିଆ ଭାଷାରେ ଲେଖାଯାଇଛି। ଆଜି ପର୍ଯ୍ୟନ୍ତ ଯେତେ ଗବେଷକମାନେ ସେଇଟା କ'ଣ ଅଙ୍କଟା ଲେଖାଯାଇଛି ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଯେଉଁ ଅଙ୍କଟେ ବିଦୁରଙ୍କ ପଛପଟେ ଅଛି। ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଆପଣଙ୍କର ଯୁଗ ହେଲା ଚାରି ଯୁଗ: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବର୍ତ୍ତମାନ କଳିଯୁଗ, ସତ୍ୟଯୁଗ ଯାଇଛି। ସତ୍ୟଯୁଗର ଆରାଧ୍ୟ ଦେବତା ହେଉଛନ୍ତି ନାରାୟଣ, ଯାହା ଦ୍ରୋଣ ସ୍ୱରୂପରେ ନାରାୟଣ ପୂଜା ପାଉଛନ୍ତି। ନାରାୟଣଙ୍କର ଯେଉଁ ଥିଲେ ଅଷ୍ଟଶମ୍ଭୁ ବୋଲି ଆପଣ ଯାହାକୁ କହୁଛନ୍ତି, 8 ଜଣ ଋଷି, ଇଏ ହେଉଛନ୍ତି ସତ୍ୟଯୁଗର କଥା, ଯାହା ବର୍ତ୍ତମାନ ବି ଚଳି ଆସିଛି। ଇଏ ହେଲା ସତ୍ୟଯୁଗ। ସତ୍ୟଯୁଗ ପରେ ଦ୍ୱାପର, ସତ୍ୟଯୁଗ ପରେ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ରାମଙ୍କର ପରମ ଭକ୍ତ ହନୁମାନଜୀ ଅଛନ୍ତି, ଶ୍ରୀରାମଚନ୍ଦ୍ର ବି ଅଛନ୍ତି। ସତ୍ୟ ପରେ ତ୍ରେତୟା, ସତ୍ୟ ପରେ ତ୍ରେତୟା ଗଲା, ତ୍ରେତୟା ପରେ ଦ୍ୱାପର। ଇଏ ଦ୍ୱାପରର କିମ୍ବଦନ୍ତୀ, ଦ୍ୱାପର ଯୁଗର। ତାପରେ ହେଉଛି କଳିଯୁଗ। ଜଗନ୍ନାଥ ମହାପ୍ରଭୁଙ୍କର ବିରାଜମାନ ବି କରିଛନ୍ତି ଜଗନ୍ନାଥ। ଆଉ ଆମର ତ ସେଇଭଳିଆ ଆଖି ନାହିଁ, ଦିବ୍ୟ ଦୃଷ୍ଟି ନାହିଁ, କିଏ ଯେ ଭକ୍ତ ଆମେ ତାଙ୍କୁ ଚିହ୍ନି ପାରିବା? ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଆଉ ଗୋଟେ କଥା ହେଉଛି, ଆପଣଙ୍କର 1429 ମସିହା ଫେବୃଆରୀ ମାସ 2 ତାରିଖ, ଏଠୁ 65 କିଲୋମିଟର୍ସ ଦୂରରେ ପଡ଼ିବ ବିରଜାଙ୍କ କ୍ଷେତ୍ର, ଯେଉଁଟା ଯାଜନଗର ବା ଯାଜପୁର ବୋଲି କୁହାଯାଏ। ସେଠି ଅଛନ୍ତି ଆପଣଙ୍କର ବରାହଜୀ। ଚୈତନ୍ୟ ମହାପ୍ରଭୁ 1529 ମସିହାରେ ଏଇ ବାଟ ଦେଇକରି ପୁରୀ ଯାଇଥିଲେ ବୋଲି ପ୍ରମାଣ ଅଛି। ରାଧାକୃଷ୍ଣଙ୍କର ନିତ୍ୟ ଲୀଳାକୁ ପ୍ରଚାର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇ ରାସ୍ତା ଦେଇକରି ଯାଇଛନ୍ତି, ସେ ବି ଗୋଟେ କିମ୍ବଦନ୍ତୀ ହେଇପାରେ। ଆପଣଙ୍କର ଯାଜପୁରରେ ରହିଛନ୍ତି, ପ୍ରମାଣ ଅଛି। ଯାଜପୁରରୁ ଏଇ ରାସ୍ତା, ସେତେବେଳେ ତ ବଣ ଜଙ୍ଗଲ ଥିଲା, 1529 ମସିହା କଥା। ଏଇ ବାଟ ଦେଇ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଯାଇଛନ୍ତି, ଏଠି ରାଧାକୃଷ୍ଣଙ୍କର ଲୀଳାକୁ ପ୍ରଚାର କରିବା ପାଇଁ ଏଇ ରାସ୍ତା ଦେଇକି ଯାଇଛନ୍ତି। ଏଠି ଲୀଳା ହେଇଛି। ଏଠି ଆପଣ ଲକ୍ଷ୍ୟ କରିବେ, ଏଠି ଏ ଗାଁ ନାଁ ହେଲା ଓଳକଣା। ଆପଣଙ୍କର ପୂର୍ବ ଦିଗକୁ ଯିବେ, ସେ ଗାଁ ନାଁ ହେଉଛି କୁସୁନପୁର, ଅପଭ୍ରଂଶ ହେଇକିରି ତା ନାଁ ହେଉଛି କୃଷ୍ଣଦାସପୁର, ଅପଭ୍ରଂଶ ହେଇକିରି ହେଇଛି କୁସୁନପୁର। ଆପଣ ଦକ୍ଷିଣ ଦିଗକୁ ଯିବେ, ମଧୁସୂଦନପୁର ସେ ଗାଁ ନାଁ। ଏପଟେ ଯିବେ ଦକ୍ଷିଣ ଦିଗକୁ ନୀଳକଣ୍ଠପୁର, ଏପଟେ ଯିବେ ପଶ୍ଚିମ ଦିଗକୁ ଶ୍ୟାମସୁନ୍ଦରପୁର। ସବୁଯାକ କୃଷ୍ଣଙ୍କ ନାଁରେ ଏ ଗ୍ରାମର ଚତୁଃପାର୍ଶ୍ୱର ନାଁ। ଏ ଗ୍ରାମର, ଓଳକଣା ଗ୍ରାମର ଚତୁଃପାର୍ଶ୍ୱରେ ଯେତେ ଗାଁ ଅଛି, ସବୁଯାକ ଭଗବାନ କୃଷ୍ଣଙ୍କ ନାଁରେ। ଶ୍ୟାମସୁନ୍ଦରପୁର, ନୀଳକଣ୍ଠପୁର, ମଧୁସୂଦନପୁର, କୃଷ୍ଣଦାସପୁର।
ଏ ହେଉଛି ଦେଖନ୍ତୁ, ଆପଣଙ୍କର ମହାପୁରୁଷ ମାନେ ଧରନ୍ତୁ ଆମର ଏଠୁ 16 କିଲୋମିଟର ଦୂରରେ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳଙ୍କର ପଦ୍ମମୁନ ପୀଠ ପଡ଼ିବ। ଏଠି 3 କିଲୋମିଟର ଦୂରରେ ସନ୍ଥ ଅରକ୍ଷିତ ଦାସଙ୍କର ପୀଠ ବି ପଡ଼ିବ। ସେମାନେ ସବୁ ସମୟରେ ଆପଣ ପଞ୍ଚସଖା ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଅଚ୍ୟୁତ, ଇଏ ହେଲେ ପଞ୍ଚସଖା। ଏ ପଞ୍ଚସଖା ଆମେ ତ କହିପାରିବାନି। ଏବେ ବି ଆମେ ଯାହା ଅନୁଭବ କରୁଛୁ, ରାତି 2ଟା ବେଳେ ଯଦି ଆପଣ ଏ ପଡ଼ିଆକୁ ଆସିବେ, ନିଶ୍ଚିତ ଭାବରେ କେହି ଜଣେ ସାଧୁ ଭିନ୍ନ ବେଶରେ ଆସି ଏଠି ବୁଲୁଥିବ। ଏଠି ବିଭିନ୍ନ ସମୟରେ ବିଭିନ୍ନ ମହାପୁରୁଷମାନେ ଆସିଛନ୍ତି ଏ କ୍ଷେତ୍ରକୁ। ନାಂ ତୃଷ୍ଣାମି ବୈକୁଣ୍ଠେ ଯୋଗିନାଂ ହୃଦୟାନଚ ମଦ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଯେ ଏଇ ଯେଉଁ ଚାରି ଯୁଗର ଭକ୍ତମାନଙ୍କ କଥା ଯେଉଁ କହିଲି, ଏଠି ତ ଭଗବାନ ନିଶ୍ଚିତ ଆସିବେ ନା। ଭଗବାନ କାହା ପାଇଁ? ଭକ୍ତମାନଙ୍କ ପାଇଁ। ଭକ୍ତମାନେ ଯେଉଁଠି ଅଛନ୍ତି, ଭଗବାନ ସେଇଠି ଅଛନ୍ତି। ଆପଣ ଗାଈଟି ଚରୁଛି, ଆପଣ ଗୋଟେ ଗାଈଟିକି ଛାଡ଼ିଦେବେ ଚରିବା ପାଇଁ, ସେ ଚରୁଥିବ, ମଝିରେ ମଝିରେ ପଛକୁ ମୁହଁ ବୁଲେଇକିରି ଅନଉଥିବ। କାହିଁକି? ମୋ ଛୁଆ ଶତ୍ରୁ ହାବୁଡ଼ରେ ପଡ଼ିଲେ କି? ମୋ ଛୁଆକୁ ଭୋକ କଲାଣି କି? ଯେମିତି ଯେତେବେଳେ ଆପଣ ଭଗବାନ କୃଷ୍ଣଙ୍କ ଆଡ଼କୁ ଗୋଟିଏ ପାଦ ଯିବେ, ସିଏ ଆପଣଙ୍କ ଆଡ଼କୁ 10 ପାଦ ଆସିବେ ନା। ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଏଠି। ଜଗନ୍ନାଥ ମହାପ୍ରଭୁ ଏଇ ଯେଉଁ ଆପଣ ଆମେ ଯେଉଁ ମନ୍ଦିରକୁ ଯାଇଥିଲେ, ସେ ମନ୍ଦିର ହାରାହାରି 100 ବର୍ଷ ତଳର ବିଗ୍ରହ। ଆଗେ ଚାଳ ଘର, ଚାଳ ଘରରୁ କୋଠା ଘର, ଏବେ 15 ବର୍ଷ ହେବ ସେ ମନ୍ଦିର ତିଆରି ହେଇଛି। ଯାହାଥିରେ 5-7 ବର୍ଷ ହେବ ମନ୍ଦିର ତିଆରି ହେଇଛି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। 99 ସାଇକ୍ଲୋନ୍ ହେଲା, ମନ୍ଦିର ଭୁଶୁଡ଼ି ପଡ଼ିଲା। ସେଇ ଯେଉଁ ବିଗ୍ରହ ଆପଣ ଦେଖୁଛନ୍ତି, ସେ ବିଦୁରଙ୍କ ମନ୍ଦିରରେ 15 ବର୍ଷ କାଳ ରହିଲେ। 99ରୁ 2016, 2016 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତେଣୁ ଇଏ ହେଉଛି ଆମେ ଯାହା ଶୁଣିଛୁ, ସେଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଇତିବୃତ୍ତି। ଆମର ଏଠି ଗୋଟେ ବ୍ରାହ୍ମଣ ଘର ଥିଲେ, ତାଙ୍କୁ ମିଶ୍ର ଘର ବୋଲି କୁହାଯାଏ। ତାଙ୍କର ଘର ଭାଙ୍ଗି ଯାଇଥିଲା। ସିଏ ଗୋଟେ ଲିମ୍ବ ଗଛ କାଟିଲେ ଘରର ଓରା କରିବା ପାଇଁ। ଯେତେବେଳେ ଲିମ୍ବ ଗଛ କାଟିକିରି କରତରେ ତାକୁ ଦୁଇ ଫାଳ କରି ଚିରି ଦେଇଛନ୍ତି, ସେଇ ସମୟରେ ହେଇଛି ନା କ'ଣ, ଦୁଇଟି ସର୍ପ ସେ ଲିମ୍ବ ଗଛ ଦେହରେ ଗୁରେଇ ହେଇଛି ନାହିଁ। ସେ ବ୍ରାହ୍ମଣ ଯେତେବେଳେ ଦେଖିଲେ ଲିମ୍ବ ଗଛ ଦେହରେ ସର୍ପ ଗୁରେଇ ହେଇଛନ୍ତି, ସେ ଘରକୁ ନେବେ କ'ଣ? ସେ ସେଠୁ ନିକଟରେ ଆମର ତ ସାଧୁ ଥିଲେ, ତାଙ୍କ ନାଁ ହେଉଛି ଫକୀର ଚରଣ ଦାସ। ସେ ଗୋଟେ ଗୋଡ଼ରେ ଠିଆ ହେଇକିରି ଶଙ୍ଖ ଫୁଙ୍କୁଥିଲେ। ସିଏ ସେଠୁ ଆସି ସାଧୁଙ୍କୁ ପଚାରିଲେ, କହିଲେ, କ'ଣ କରିବା ଆଜ୍ଞା, ଏ ଲିମ୍ବ ଗଛ ମୁଁ କାଟିଥିଲି ଘରର ଓରା କରିବା ପାଇଁ, ତା ଦେହରେ ସାପ ଗୁରେଇ ହେଇଛନ୍ତି। ସେଠୁ କହିଲେ, ଆରେ ଆରେ ଆରେ, ଇଏ ତ ସେ ବିଗ୍ରହ ହେବ। ଯେଉଁ ବିଗ୍ରହ ଆପଣ ଦର୍ଶନ କଲେ, ସିଏ ହେଉଛନ୍ତି ସର୍ବନିମ୍ନ 80ରୁ 100 ବର୍ଷ ବିଗ୍ରହ। ଆମେ 2017 ମସିହାରେ ଏବେ ଯେଉଁ ନବକଳେବର ଗଲା, ବହୁତ ଚେଷ୍ଟା କରିଲୁ ଏ ବିଗ୍ରହଙ୍କୁ ବଦଳାଇବା ପାଇଁ, କିନ୍ତୁ ବଦଳି ପାରିଲୁନୁ। ବିଭିନ୍ନ ଅବଷ୍ଟ୍ରାକ୍ଟ ଆସିଲା, ସେ ବାବଦରେ କିଛି ଆମର ଅର୍ଥ ବି ଖର୍ଚ୍ଚ ହେଲା, କିନ୍ତୁ ଆମେ ବଦଳାଇ ପାରିଲୁନୁ। ଏମିତି ଏଇ ଯେଉଁ ବିଦୁର ମନ୍ଦିର ଦେଖୁଛନ୍ତି, ଆଙ୍କର ଅଳ୍ପ କିଛି ସମ୍ପତ୍ତି ଅଛି। ଏଠି ଯେତେ ମନ୍ଦିର ଦେଖୁଛନ୍ତି, କାହାର କିଛି ନାହିଁ, ସମସ୍ତେ ଏଇ ଭକ୍ତମାନଙ୍କର ଦାନରେ ଚଳୁଛି। ଏଇ ଯେଉଁ ପୂଜକ ଠିଆ ହେଇଛନ୍ତି, ଇଏ ସେବା କରୁଛନ୍ତି, ଇଏ ବହୁତ କମ୍ ପରିଶ୍ରମ ପାଆନ୍ତି। ଇଏ ବହୁତ ଆପଣଙ୍କର ଯେତେ ପୁରୁଣା ପୀଠ ଅଛି, ସିଏ ସବୁ ଲୁପ୍ତ ହେଇଯାଉଛି, ନୂଆ ପୀଠ ଶୀଘ୍ର ଡେଭଲପ୍ ହେଇଯାଉଛି। ଇଏ ଯେଉଁ ଛାତ ଦେଖୁଛନ୍ତି, ଇଏ ବହୁତ କମ୍ ବର୍ଷ ହେଲାଣି ତିଆରି ହେଇଛି। ଆଗରୁ ଏ ପୀଠ ସବୁ ଅବହେଳିତ ଅବସ୍ଥାରେ ଥିଲା।
ପରିଶେଷରେ ବାବା, ଆମେ ଗୋଟେ ଜିନିଷ ଜାଣିବାକୁ ଚାହିଁବା। ଆମେ ଲୋକାଚାର ମତରୁ ଶୁଣିବାକୁ ପାଇଛୁ, ଏଇ ଯେଉଁ ଭକ୍ତ ବିଦୁରଙ୍କ ଗାଦି ପଛପଟେ ଏଭଳି ଏକ ଜାଗା ଅଛି, ଯେଉଁଠାରେ କି ଯେତେ ମାନେ ହୁଳହୁଳି, ଶଙ୍ଖ, କୀର୍ତ୍ତନ ଯାହା ଯେତେ ଜୋରରେ ବାଜିଲେ ମଧ୍ୟ ଏଇ ଜାଗାରେ ଶୁଭାଯାଏ ନାହିଁ। ଆ ବିଷୟରେ ଆପଣଙ୍କ ମତ କ'ଣ ରହିବ?
କୃଷ୍ଣ ଭାବରସ ନୁହେଁ ବେଦାଭ୍ୟାସ, ଯାର ପୂର୍ବ ଭାଗ୍ୟ ଥିବ ତାରେ ତାକୁ ଦୟା ଝେଳି ଦିଶେ କାୟା, ତାରେ ବାସନା ବାସିବ। ଲୁହା ଚୁମ୍ବକକୁ ଟାଣିବ। ଗୋଟେ ଚୁମ୍ବକ ପାଖରେ ଗୋଟେ ଲୁହାକୁ ରଖିଦେଲେ ସିଏ ତାକୁ ଆକର୍ଷିତ କରିବ। ଯଦି ଆପଣମାନଙ୍କର ପୂର୍ବ ଭାଗ୍ୟ ଥିବ, ତାହେଲେ 2025କି ଆପଣ ଅପେକ୍ଷା କରନ୍ତୁ। ନିଶ୍ଚିତ ଆପଣ ଭଗବାନ କୃଷ୍ଣଙ୍କୁ ସ୍ମରଣ କଲେ ସେ ନିଶ୍ଚିତ ଆପଣ ସେ ଜାଗାକୁ ଦେଖେଇଦେବେ। ଅଛି, ଏକଥା ସତ୍ୟ। ଏଇଠୁ ଏଇ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଗୁପ୍ତ ବିବର ବି ଅଛି। କୃଷ୍ଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଐଶ୍ୱର୍ଯ୍ୟର ଠାକୁର। ସେ ସୁନା ଖାଇବେ, ସୁନା ପିନ୍ଧିବେ, 36 ବେଶ ହେବେ। ଆପଣ ଶ୍ରୀମନ୍ଦିରକୁ ଯିବେ, 365 ଦିନ ଭିତରେ 333ଟା ଥିବ ବ୍ରତ। ଏ ଭଗବାନ କୃଷ୍ଣ ହେଉଛନ୍ତି ତ ଗରିବ ଛୁଆ, ଆମେ ଗୌଡ଼ ଘରର ଛୁଆ, ଆଉ ତେଣୁ ଟିକିଏ ଘିଅ ସର ଲବଣୀ ହେଇଗଲେ ସିଏ ସେଇଥିରେ ଖୁସି। ତେଣୁ ତାଙ୍କ ଭକ୍ତମାନେ ବହୁତ ମାନେ ବହୁତ ଦୟାଳୁ। ଆଉ ସିଏ ଯେତେବେଳେ ଭଗବାନଙ୍କୁ ହାତ ଯୋଡ଼ିଦେବେ, ଆପଣମାନଙ୍କର ଯଦି ଅହୋ ଭାଗ୍ୟ ଥିବ, ପୂର୍ବ ଭାଗ୍ୟ ଥିବ, ତାହେଲେ ଆପଣ 2025 ନୁହେଁ, ଦର୍ଶନ ନିଶ୍ଚିତ ଭାବରେ ଆ ଭିତରେ କହିପାରିବେ। ଏଠି ନିତ୍ୟ ରାସସ୍ଥଳୀ, ଏଠି ପ୍ରତିଦିନ ରାସ ହୁଏ। ଆପଣ ମୁଁ ବୃନ୍ଦାବନର କଥା କହୁଛି। ବ୍ରଜେନ୍ଦ୍ର ନନ୍ଦନ ବ୍ରଜଭୂମି ଛାଡ଼ି ଗୋଟିଏ ମୁହୂର୍ତ୍ତ ସେ ଯାଇପାରିବେନି, ଆଉ ଭଗବାନ କୃଷ୍ଣ ଏ ଧାମ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ଯାଇପାରିବେନି। ଏଠି ନିତ୍ୟ ରାସସ୍ଥଳୀ ହୁଏ। ଯିଏ ବାସନ୍ତୀ ଠାକୁରାଣୀ ଯାହାକୁ ଆପଣ କହୁଛନ୍ତି, ସିଏ ହେଉଛନ୍ତି ରାସେଶ୍ୱରୀ। ଏଠି ଆପଣ ଓଳାଶୁଣୀ ଠାକୁରାଣୀ, ସାତ ଭଉଣୀ ଠାକୁରାଣୀ, ଏଠି ଆମ 7 ଜଣ ଠାକୁରାଣୀ ବି ଅଛନ୍ତି, ଅଷ୍ଟସଖୀ। ଭଗବାନଙ୍କର ବୃନ୍ଦାବନରେ କୃଷ୍ଣଙ୍କ କୁଞ୍ଜରେ ଅଷ୍ଟସଖୀମାନେ ଥିଲେ। ଚମ୍ପକଲତା, ଲଳିତା, ତୁଙ୍ଗଭଦ୍ରା, ବିଶାଖା, ଏଇମାନେ ସବୁ ସଖୀମାନେ ଥିଲେ। ଏଠି ସେଇମାନେ ଅଷ୍ଟସଖୀ ରୂପରେ ଆଠ ଦିଗରେ ପୂଜା ପାଉଛନ୍ତି ଗ୍ରାମ ଦେବତୀ ରୂପରେ। ଆପଣ ଯାହାକୁ ଭାବୁଛନ୍ତି ଇଏ ଗ୍ରାମ ଦେବତୀ, ସିଏ ବି ଅଷ୍ଟସଖୀ ରୂପରେ ଏ ନିତ୍ୟ ରାସସ୍ଥଳକୁ, ଇଏ ଗୁପ୍ତ ବୃନ୍ଦାବନ। ଏ ଜାଗା ହେଉଛି ନିତ୍ୟ ରାସସ୍ଥଳ ବା ଗୁପ୍ତ ବୃନ୍ଦାବନ। ଯାହାର ସେ ଭାଗ୍ୟ ଥିବ, ସିଏ ଦର୍ଶନ କରିପାରିବ। ଆମେ ତ ଛାର, ଯାହା ଗୁରୁ ଗୁରୁଜନମାନଙ୍କ ଠାରୁ ଶୁଣିଛୁ, ସେ କଥା ହିଁ ଆପଣମାନଙ୍କ ଆଗରେ ଯାହା ଜାଣିଛୁ ସେଇଟା କହୁଛୁ। ଯଦି ଆମର କହିବାରେ ତ୍ରୁଟି ଥିବେ, ତାହେଲେ କ୍ଷମା କରିବେ। ଯେଉଁମାନେ ଏହାକୁ ଶୁଣିବେ, ଯଦି ଆମର କହିବାର ତ୍ରୁଟି ଥିବ, ସେମାନେ ବି କ୍ଷମା କରିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ବିଦୁର, ଜୟ ଉଦ୍ଧବ।